ମୋଦିଙ୍କୁ ମିଳିଲା ସର୍ବୋଚ୍ଚ ସମ୍ମାନ। ଲିଜନ ଅଫ୍ ଅନର ସମ୍ମାନରେ ସମ୍ମାନିତ ହେଲେ ପ୍ରଧାନମନ୍ତ୍ରୀ। ଫ୍ରାନ୍ସ ଗସ୍ତର ପ୍ରଥମ ଦିନରେ ଫ୍ରାନ୍ସର ସର୍ବୋଚ୍ଚ ସମ୍ମାନରେ ଭୂଷିତ ହେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ଫ୍ରାନ୍ସ ଗସ୍ତରେ ଅଛନ୍ତି। ଏହି ଅବସରରେ ତାଙ୍କୁ ଦିଆଯାଇଛି ଫ୍ରାନ୍ସର ସର୍ବୋଚ୍ଚ ଲିଜନ ଅଫ୍ ଅନର ସମ୍ମାନ। ଏହି ପୁରସ୍କାର ଶ୍ରେଷ୍ଠ ରାଜନେତା ଏବଂ ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କୁ ଦିଆଯାଏ। ଏହା ପୂର୍ବରୁ ଫ୍ରାନ୍ସର ରାଷ୍ଟ୍ରପତି ମେକ୍ରୋ ମଧ୍ୟ ମୋଦିଙ୍କ ସମ୍ମାନରେ ରାତ୍ରି ଭୋଜନର ଆୟୋଜନ କରିଥିଲେ। ଗସ୍ତର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫ୍ରାନ୍ସ ସର୍ବୋଚ୍ଚ ବେସାମରିକ ତଥା ସାମରିକ ସମ୍ମାନ Grand Cross of the Legion of ଅନରରେ ଭୂଷିତ କରାଯାଇଛି। ଗୁରୁବାର ରାତିରେ ଏଲିଜି ପ୍ରାସାଦରେ ଘରୋଇ ଭାବେ ଆୟୋଜନ କରିଥିବା ନୈଶ ଭୋଜିରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ସମ୍ମାନ ପ୍ରଦାନ କରିଥିଲେ। ସେପଟେ ଆଜି ଫ୍ରାନ୍ସ ତାର ରାଷ୍ଟ୍ର ଦିବସ ବା ବ୍ୟାଷ୍ଟିଲ ଡେ ପାଳନ କରୁଛି। ଆଜି ଫ୍ରାନ୍ସର ବାର୍ଷିକ ବ୍ୟାଷ୍ଟିଲ ଡେ ପ୍ୟାରେଡରେ ମୁଖ୍ୟ ଅତିଥି ହୋଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ୟାରେଡରେ ଭାରତର ତିନି ସେନା କଣ୍ଟିଜେଣ୍ଟରେ 269 ଜଣ ଯବାନ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ ଫରାସୀ ଜେଟ୍ ସହିତ ଭାରତୀୟ ବାୟୁସେନାର ତିନିଟି ରାଫେଲ ଫାଇଟର ଜେଟ୍ ମଧ୍ୟ ଯୋଗଦେଇ ଫ୍ଲାଏ ପାଷ୍ଟ କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଯାତ୍ରା ଏପରି ସମୟରେ ହେଉଛି, ଯେତେବେଳେ ଭାରତ ଫ୍ରାନ୍ସ ଦ୍ୱିପାକ୍ଷିକ ସମ୍ପର୍କକୁ 25 ବର୍ଷ ପୂରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।